ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥିବ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ହେଇଛି। ଆଜି ଦେଖିବା ଆଉ ଜଣଙ୍କ ବାରିକି ଆସିଛି ଗୋଟେ ଚାଷୀ ଭାଇର, ତାଙ୍କୁ ପଚାରିବା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ କେତେ ଟଙ୍କା ପାଇବେ ଆଉ କେମିତି କ'ଣ ହେଇଛି ଚାଷଟା ପଚାରିବା ଟିକେ। ଇଏ କେତେ ଟଙ୍କା ମାନେ କ'ଣ ଖର୍ଚ୍ଚ କରିଛ ଏଥିରେ?
10,000 ଖଣ୍ଡେ ଖର୍ଚ୍ଚ ହେଇଛି ଆଉ।
ଆଚ୍ଛା, କେତେ ଟଙ୍କାର ମଞ୍ଜି ହେବ, ତେଲ କେତେ ଟଙ୍କା କେମିତି କ'ଣ ହେବ?
ମଞ୍ଜି 5 କିଲୋ ହବ ଆଣିଥିଲୁ, ଆଉ ଯାହାହେଲେ 5 କୁଇଣ୍ଟାଲ ଖଣ୍ଡେ ତେଲ ହେଇପାରେ ଆଉ ସମ୍ଭାବନା ଅଛି ଆଉ।
ତାହେଲେ ଭଲ ଅଛି। ତାହେଲେ ପାଣି କେଉଁଠୁ ଆଣୁଛ?
ପାଣି ସେ ଆମର ଚବକା ଗୋଟେ ଅଛି, ମଟର ଲଗେଇବା ହେଇକି ପାଣି ଫୋପଡ଼ା ହେଉଛି।
ବହୁତ ସୁନ୍ଦର ଫୁଲ ହେଇଛି, ବହୁତ ବହୁତ ସୁନ୍ଦର ଫୁଲ ହେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ଦେଖ। ପ୍ରାୟ 2-3 ଏକର ଜାଗା ଲାଗିଛି ବୋଲେ ଲାଭ ଭଲ ହବ?
ହଁ, ଲାଭ ହବ।
ତାହେଲେ ଆର ସାଲ କରିଥିଲ?
ହଁ, 2-3 ବର୍ଷ ହେଲା କଲଣି।
ଯାହା ହଉ, ଭଲ ବାରି, ଭଲ ବହୁତ ସୁନ୍ଦର ସୁନ୍ଦର ହେଇଛି, ବହୁତ ସୁନ୍ଦର ବାରି ହେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଆଉ ଏ ଚାଷୀ ଭାଇ ଆମର ଏଇଠି ଛିଡ଼ା ହେଇନ୍ତି ଦେଖନ୍ତୁ, ଏଇଠି ଚାଷୀ ଭାଇ ଛିଡ଼ା ହେଇନ୍ତି। ଆଉ ଫୁଲ ମଧ୍ୟ ଦେଖୁଛ କେତେ ସୁନ୍ଦର ଫୁଲ ହେଇଛି, ମହୁମାଛି ମଧ୍ୟ ଲାଗିନ୍ତି ଫୁଲରେ। କେତେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ ଏ ଫୁଲଟା ଦେଖନ୍ତୁ, ମଞ୍ଜି ପାକଳା ଆସିଗଲାଣି ଦେଖନ୍ତୁ। 3 ଏକର ଜାଗା ବହୁତ ଲାଭବାନ ହେବେ ଚାଷୀ ଜଣକ କହୁଛନ୍ତି, ବହୁତ ଲାଭବାନ ହେବ ଏ ବର୍ଷ। ବହୁତ ସୁନ୍ଦର ଫୁଲ ମଧ୍ୟ ହେଇଛି ଦେଖନ୍ତୁ, କେତେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ମହୁମାଛି ଲାଗିନି ମଧ୍ୟ ଦେଖନ୍ତୁ ବାଇରେ ଦେଖନ୍ତୁ। କେତେ ସୁନ୍ଦର ଫୁଲ ହେଇଛି। ଚାଷୀ ଜଣକ ଭଲ ମଧ୍ୟ ଲାଭବାନ ହେବେ, ସେ ସବୁ ବର୍ଷ କରୁଛନ୍ତି ମଧ୍ୟ। ଦେଖନ୍ତୁ ଏ ଫୁଲଟା କେତେ ମଞ୍ଜି ପାକଳ ଆସିଗଲାଣି ମଧ୍ୟ, ଏଥର କଟା ହେବ। ହଉ ଚାଲ ବାରି ଲାଷ୍ଟକୁ ଯିବା। ଚାଷୀ ଜଣଙ୍କୁ ଆଉ ଟିକେ ପଚାରିବା। ଭଲ ଫୁଲ ହେଇଛି ଭାଇ, ନାଇଁ ଏ ବର୍ଷ ବହୁତ ଲାଭବାନ ହେବ?
ହଁ।
ନାଇଁ, ଏ ବର୍ଷ ବହୁତ ଲାଭବାନ ହେବ ତୁମେ, ନାଇଁ? ସବୁ ବର୍ଷ କରୁଛ?
ହୁଁ।
ହଉ ହଉ ହଉ। ପାଣି ଗାଡ଼ି ଏଇ ଚବକାରୁ ପାଣି ଆଣୁଛ?
ହଁ।
ହଉ।